କେନ୍ଦ୍ର ଦେଉନି ଆବାସ, ଓଡ଼ିଶା ସରକାର ମୋ ଘର ଯୋଜନାରେ ହିତାଧିକାରୀଙ୍କୁ ଯୋଗାଇ ଦେଉଛନ୍ତି ଆର୍ଥିକ ସବସିଡି। ଆଉ ରାଜ୍ୟ ସରକାରଙ୍କ ଏହି ସଫଳ ଯୋଜନାକୁ ଦେଖି ଅସହ୍ୟ କେନ୍ଦ୍ର ବିଜେପି। ସେଥିପାଇଁ ବିଳିବିଳେଇବା ସହ ଅଯଥା ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ର ଗ୍ରାମୀଣ ଉନ୍ନୟନ ମନ୍ତ୍ରୀ। ଶୁକ୍ରବାର ଗିରିରାଜ ସିଂ ଦେଇଥିବା ବୟାନକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ। ଓଡ଼ିଶାରେ କୌଣସି ଅନିୟମିତତା ହୋଇନଥିବା ବେଳେ ସ୍ୱଚ୍ଛତାର ସହିତ ଆବାସ ବଣ୍ଟନ କରାଯାଉଛି। ରାଜ୍ୟରେ ମୋ ସରକାର ଓ 5ଟି ଅଧୀନରେ ସ୍ୱଚ୍ଛ ଓ ସ୍ଥିର ଶାସନ ଚାଲିଛି। ଦୁର୍ନୀତିଖୋରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଓଡ଼ିଶାକୁ ଘର ଦେବାରେ ସବୁବେଳେ ପାତର ଅନ୍ତର କରୁଛନ୍ତି କେନ୍ଦ୍ର ସରକାର। ନିର୍ବାଚନକୁ ଦୃଷ୍ଟିରେ ରଖି ସେତେବେଳେ କର୍ଣ୍ଣାଟକକୁ 55 ଲକ୍ଷରୁ ଅଧିକ ଘର ଯୋଗାଇ ଦେଇଥିଲେ କେନ୍ଦ୍ର ସରକାର। ଆଉ ସେହି ସମୟରେ ଓଡ଼ିଶା ପାଇଁ ପୋର୍ଟାଲ ବନ୍ଦ କରିଦେଇଥିଲେ, ଆଉ ଓଡ଼ିଶା ତାର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହୋଇଥିଲା।
55 ଲକ୍ଷ ଆବାସ ଯୋଜନା, ଯେଉଁ ଅଧିକ ସଂଖ୍ୟକ ଆବାସ ଯୋଜନା କର୍ଣ୍ଣାଟକକୁ ଦେଇଥିଲେ, ତାର ପ୍ରତିବଦଳରେ ଆମକୁ କେବଳ 9.5 ଲକ୍ଷ ଦେଇଥିଲେ, ଯଦିଓ ଆମେ 40 ଲକ୍ଷ ପ୍ରାରମ୍ଭରେ ଦାବି କରିଥିଲୁ। ତେଣୁ ତାକୁ ଘୋଡ଼ାଇବା ପାଇଁ ଏସବୁ କାର୍ଯ୍ୟ ମଝିରେ 2-3 ବର୍ଷ ଟୋଟାଲି ବନ୍ଦ କରିଦେଇଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ପୋର୍ଟାଲ ବନ୍ଦ କରିକି ରଖ। ହଁ, ସେ ମୋ ଘର ଯେଉଁ କାର୍ଯ୍ୟକ୍ରମ ଆମର ନିଆହେଇଛି, ଯେଉଁଥିରେ ସେ ଯେଉଁ ତାଙ୍କର ରହିଛି ଯେ ଯେଉଁ ସବୁ ରେଷ୍ଟ୍ରିକ୍ସନ ଥିଲା ତାକୁ ରିଲାକ୍ସ କରାହେଇଛି ମୋ ଘର ଯୋଜନାରେ। ତେଣୁକରି ତାକୁ କିଭଳି ଭାବରେ ପ୍ରତିହତ କରିବେ, ସେଇଥିପାଇଁ ଏଭଳି କାର୍ଯ୍ୟକ୍ରମ।
ରାଜ୍ୟର ପ୍ରତ୍ୟେକ ଲୋକଙ୍କ ମୁଣ୍ଡରେ ରହିବ ଛାତ। ପକ୍କା ଘର ପାଇବାରୁ ଯେପରି କୌଣସି ବ୍ୟକ୍ତି ବଞ୍ଚିତ ନ ହୁଅନ୍ତି, ସେ ଦିଗରେ ସର୍ବଦା ତତ୍ପର ନବୀନ ସରକାର। ତେଣୁ କେନ୍ଦ୍ର ପାତର ଅନ୍ତରକୁ ଖାତିର ନ କରି ସମ୍ପୂର୍ଣ୍ଣ ନିଜସ୍ୱ ଖର୍ଚ୍ଚରେ ମୋ ଘର ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଉ ଏହି ଯୋଜନାର ସଫଳତାକୁ ସହ୍ୟ କରିନପାରି କେନ୍ଦ୍ରମନ୍ତ୍ରୀ ବିଭ୍ରାନ୍ତକାରୀ ମନ୍ତବ୍ୟ ଦେଉଛନ୍ତି ବୋଲି କଟାକ୍ଷ କରି କହିଛନ୍ତି ପ୍ରଦୀପ ଅମାତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।